ନୂଆପଡ଼ା ଜିଲ୍ଲା ସିନାପାଲି ଥାନା ପଛପଟ ଶ୍ରଦ୍ଧାଞ୍ଜଳି କିରାନା ଦୋକାନରେ କାମ କରୁଥିବା ଜଣେ ନାବାଳକ ଶ୍ରମିକର ବିଦ୍ୟୁତ ଆଘାତରେ ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ସୂଚନା ଅନୁସାରେ, ସିନାପାଲି ଥାନା ପଛପଟ ତଥା ଗୋଡାଲ ଗାଁକୁ ଯିବା ରାସ୍ତାରେ ଶ୍ରଦ୍ଧାଞ୍ଜଳି କିରାନା ଦୋକାନ ରହିଛି। ଏହି ଦୋକାନରେ ମୃତକ ନାବାଳକ ଶ୍ରମିକ ଦୀର୍ଘ 6-7 ମାସ ହେବ ଦୋକାନରେ କାମ କରିବା ସହିତ ମାଲିକଙ୍କ ଅନ୍ୟାନ୍ୟ ଘର କାମରେ ମଧ୍ୟ ନିୟୋଜିତ ହେଉଥିଲେ। ସବୁଦିନ ଭଳି ଆଜି ମଧ୍ୟ ନାବାଳକ ଶ୍ରମିକ ଦୋକାନର କାମ କରିବା ସହିତ ଘର କାମ କଲାବେଳେ ଲୁହା ରଡ୍ ନେବା ସମୟରେ ବିଦ୍ୟୁତ ସଂସ୍ପର୍ଶରେ ଆସି ଯାଇଥିଲେ, ଯାହାଫଳରେ ନାବାଳକ ଶ୍ରମିକ ବିଦ୍ୟୁତ ସଂସ୍ପର୍ଶରେ ଆସି ଟଳି ପଡ଼ିଥିଲେ। ତାଙ୍କୁ ସେଠାରୁ ସିନାପାଲି ଡାକ୍ତରଖାନା ନିଆଯାଇଥିଲା। ହେଲେ ସେଠାରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ମୃତକ ନାବାଳକ ଶ୍ରମିକ ସିନାପାଲି ଥାନା ଅନ୍ତର୍ଗତ ଘଣ୍ଟିଗୁଡ଼ା ଗ୍ରାମର ଧନସେ ହରିଜନଙ୍କ ପୁଅ କୁବେର ହରିଜନ, ବୟସ 17 ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ, ଶ୍ରଦ୍ଧାଞ୍ଜଳି କିରାନା ଦୋକାନର ମାଲିକ ଅଭିମନ୍ୟୁ ସାହୁ ଜଣେ ପେସାରେ ଶିକ୍ଷକ ଅଟନ୍ତି। ସେ ସିନାପାଲି ବ୍ଲକ ଅନ୍ତର୍ଗତ ଗୋଲା ବୈଜଲଗଡ଼ ହାଇସ୍କୁଲରେ ସରକାରୀ ଶିକ୍ଷକ ଭାବରେ କାର୍ଯ୍ୟ କରୁଛନ୍ତି ଏବଂ ସେ ସିନାପାଲିରେ ଘର କରି ରହି ଶ୍ରଦ୍ଧାଞ୍ଜଳି କିରାନା ଦୋକାନ ନାମରେ ଏକ ଦୋକାନ କରି ବ୍ୟବସାୟ ମଧ୍ୟ କରନ୍ତି। ଏଠାରେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି, ଶ୍ରଦ୍ଧାଞ୍ଜଳି କିରାନା ଦୋକାନର ମାଲିକ ଜଣେ ଶିକ୍ଷିତ ତଥା ଶିକ୍ଷକ ହୋଇଥିଲେ ମଧ୍ୟ ଜଣେ ନାବାଳକଙ୍କୁ କିପରି ଶ୍ରମିକ ଭାବରେ ନିଜ ଦୋକାନ ତଥା ଘର କାମରେ ନିୟୋଜିତ କରୁଥିଲେ, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ଏ ଉପରେ ଜିଲ୍ଲା ପ୍ରଶାସନ ତଦନ୍ତ କରିବା ସହିତ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଦାବି ହେଉଛି। ଏହାଛଡ଼ା ମୃତକଙ୍କ ପରିବାର ଗରିବ ଶ୍ରେଣୀର ହୋଇଥିବାରୁ ସରକାରଙ୍କ ତରଫରୁ ସାହାଯ୍ୟ ସହଯୋଗ ଯୋଗାଇ ଦେବାକୁ ଦାବି ହେଉଛି। ଏନେଇ ସିନାପାଲି ଥାନା ଅଧିକାରିଣୀ ରଶ୍ମିତା ପ୍ରଧାନଙ୍କୁ ପଚାରିବାରୁ 15/25ରେ କେସ୍ କରାଯାଇଛି ଓ ତଦନ୍ତ ଚାଲିଛି ବୋଲି ପ୍ରତିକ୍ରିୟା ଦେଇଥିଲେ। ଏଠାରେ ପ୍ରଶ୍ନ ଉଠୁଛି ଯେ ସିନାପାଲି ଅଞ୍ଚଳର ଗ୍ୟାରେଜ, କିରାନା, କପଡ଼ା, ହୋଟେଲ ଦୋକାନମାନଙ୍କରେ ନାବାଳକମାନେ କାମ କରୁଥିବା ବେଳେ ପ୍ରଶାସନ କାହିଁକି ଅଣଦେଖା କରୁଛି ଓ ଏହା ପ୍ରତି କେବେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରିଛି।
ମୋର୍ ନାଁ ଭୀମସେନ ହରିଜନ, ବାପା ଧନସ ହରିଜନ, ମୋର୍ ମା ନାଁ ହଉଛେ ରତ୍ନ ହରିଜନ। ଆମେ 6.5 ମାସ ହେଲା କାମ କରିଥିଲୁ ଶ୍ରଦ୍ଧାଞ୍ଜଳି କିରାନା ଷ୍ଟୋରରେ। ଆରୁ ଆଜି ମହାଜନ କହିଲେ ଯେ ଉପରକୁ ଯାଇ ଛଡ଼ ଉଠାଅ କହିଲେ। ତଲରୁ ଦେଉଥିଲୁ ମୁଁ ଆଉ ତାଙ୍କ ସାନ ଭାଇ। ଉପରେ ଯାଇ ଉଠେଇଲା, ଉପରକୁ ଉଠେଇଲା ପାଇଁ କରେଣ୍ଟ ଲାଗିଗଲା।
ତାପରେ କେନ୍ତା କଲ?
ତାପରେ ଗଲି, ଉଠାଲି ଯେ କାପ କାପ କରିଥିଲା। ଗୋରସ ପିଆଲୁ ଗରମର। ତାପରେ ଆଣିଲୁ କାରରେ। କାରରେ ଆଣିକରି ଭର୍ତ୍ତି କରିଛୁ। ଥିଲା, ପଲ୍ସ ଚାଲୁଥିଲା ଆଉ ଏବେ ଯାଇଛି।
ମହାଜନ ଲାଗି ତ ମୋର୍ ପୁଅର ଜୀବନ ଯାଇଛେ। ମୋର୍ ପୁଅକେ ମୁଇଁ ଦୁକାନ କେ ସେନ୍ ପଠେଇଥିଲେ, ଛଡ଼ ଉଠି ଯା, ଲାଇନ୍ ଧରି ହବ ବୋଲି କରି। ମୋର୍ ପୁଅର ଜୀବନ ଯିବାକେ ମହାଜନ କହିଲା କେ ତ ମୋର୍ ପୁଅ ଛଡ଼ ଉଠିଛେ ନା। ମୋର୍ ପୁଅର ମହାଜନ ଦିନେ ତ ମୋର୍ ପୁଅର ଜୀବନ ଯାଇଛେ ନା। ମୋର୍ ପୁଅ ଯେ ଏଇ ଦୁକାନ ଥି ଲାଗି ତ ନା, ଏଇ ଦୁକାନ କିରାନୀ ସାମାନ ଲୋକମାନକେ ବଟ ବୋଲିଥିଲେ ସବୁ ବଟିଥିତା। ସେ ତ ଛଡ଼ ଉଠି ଯା ବୋଲିକରି କହିଲା, ଛଡ଼କେ ଉଠାବାର ତାର ଜରୁରୀ ଅଛେ। ଦୁକାନର ସବୁ କିରାନୀ ସାମାନ ଲୋକକେ ବଟ ବୋଲିକରି କହିଥିତା। ମୋର୍ ପୁଅର ଜୀବନକେ କାଏଁ କାଜେ ସେ ମହାଜନ କହି ଖାଇ ଦେଇଛେ। ଆଉ ତା ମଲା ଜୀବନକେ ଆନିକରି ଏଇଲେକେ ଆନିକରି ଏଇଟା ହସ୍ପିଟାଲ କି ଭର୍ତ୍ତି କରିଛେ। ଆମକେ ଫୋନ୍ କି ଫାନ୍ ବି କରି କରି ଆମକେ ତାର ଘରେ ରହିଥିତା, ଫୋନ୍ କରିଥିତା, ଆମେ ଆସିଥିତୁ। ସେ ଆଗଲି ଆଗଲି କାର୍ ଆନିକରି ଆମେ ହସ୍ପିଟାଲ କି ମଲା ମାନେକେ ଜୀବନ ଖାଇଲା ଆନିକରି ହସ୍ପିଟାଲ କି ଭର୍ତ୍ତି କରିଛେ। ମହାଜନ ମୋର୍ ପୁଅକେ ଜୀବନ ଖାଇ ଦେଇଛେ।
ମୋର୍ ନାଁ ଧନସା, ମୁଁ ଘଣ୍ଟିଗୁଡ଼ାର ସାର୍। ମୁଁ କିରାଣୀ ଦୋକାନରେ ମୋର୍ ପିଲାମାନଙ୍କୁ ଛାଡ଼ିଥିଲି, ସାହୁର ଦୋକାନରେ ସିନାପାଲିରେ। ସେ ଦୋକାନରେ ସାର୍ ପିଲାଟା ମୃତ୍ୟୁ ହେଇଯାଇଛି ତ ଏବେ।
କେନ୍ଟାରେ ମୃତ୍ୟୁ ହେଲା?
ଏଟା କରେଣ୍ଟ ଧରଲା ବୋଲିକରି ସାର୍।
କେନ୍ଟା କରୁଥିଲା କରେଣ୍ଟ ଧରଲା?
ଏଟା କିରାଣୀ ଦୋକାନରେ କାମ କରବାର ଲୋକ କି ଏଟା କରେଣ୍ଟ ଧରଲା ସାର୍।
କେନ୍ଟା ଧରଲା କରେଣ୍ଟ? ସେ ତ କିରାନୀ ଷ୍ଟୋରରେ କାମ କରୁଥିଲା।
ତଲେ ଥିଲା ଲୋକ କେନ୍ତା କରି ଧରଲା ସାର୍, ମୁଇଁ ହେଲେ କାଣା ଜାନବି ସାର୍। ମୁଇଁ ତ ଘଣ୍ଟିଗୁଡ଼ାନେ ରହଲା ଲୋକ, ମୁଇଁ ତ ଘଣ୍ଟିଗୁଡ଼ାନେ ରହଲା ଲୋକ ସାର୍। ପଛେ ସେତ୍କି ବେଲକେ ଫୋନ୍ ଫାନ୍ କଲା କି ମୋର୍ ଦୁଇଟା ପିଲା ଛାଡ଼ିଥିଲି ସାର୍, ମୋର୍ ବଡ଼ ପିଲା ବି ଅଛି। ତ ମୋର୍ ପିଲା ବଡ଼ ପିଲା ଆନିକରି ଏଇଟା ଆଡ଼ମିସନ୍ କରିଥିଲା। ଫେର୍ ଫୋନ୍ ଫାନ୍ କଲା କି ସାର୍, ମୁଇଁ ଆସିଲି, ଦେଖିଲି ଯେ ଜୀବଟା ନି ନା, ସରିଗଲା ନା। ଏବେ ଆରୁ କେଁ କରବି ସାର୍?
ତମେ କାଣା ଚାହୁଁଛ?
ଏବେ ମୁଁ କିଛି ନି ଚାହେବାର୍ ସାର୍, ମୁଇଁ ଦାବି କରୁଛେ 20 ଲାଖ, 20 ଲାଖ ଗୋଟେ ମୋର ଦାବି ହେ ସାର୍।
କୁବେର ହରିଜନ, 17 ବର୍ଷ, ଘଣ୍ଟିଗୁଡ଼ାର ପିଲାଟେ।
ସେ ଆଜି 8ଟା ବେଳେ ହସ୍ପିଟାଲ ଆସିଥିଲା ଇଲେକ୍ଟ୍ରିକ୍ ସକ୍ରେ। ତ ତାକୁ ଆମେ ଦେଖିଲା ପରେ ଡେଥ୍ ଡିକ୍ଲେୟାର କଲୁ। ଏବେ ପୋଲିସକୁ ରିକ୍ୱିଜିସନ୍ ଦିଆହେଇଛି, ପୋଷ୍ଟମର୍ଟମ୍ ଏବେ ହେବ।
ସବ୍ ଏଡିଟର ଅଲ୍ ଓଡ଼ିଶାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର। ଖବର ଦୁନିଆରେ ଯୋଡ଼ି ହେବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ହାଇଲାଇଟ୍ ସମାଚାରକୁ ଆଉ ଦବେଇ ଦିଅନ୍ତୁ ବେଲ୍ ଆଇକନ୍କୁ ସର୍ବପ୍ରଥମେ ଖବର ପାଇବା ପାଇଁ।